ବାଲିଯାତ୍ରାରେ ବୋଟିଂର ମଜା। ବୁଲାବୁଲି ସାଙ୍ଗକୁ ମହାନଦୀରେ ବୋଟିଂର ମଜା ନେଉଛନ୍ତି ଲୋକେ। ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଭିନ୍ନ ଏକ ପରିବେଶ ମଧ୍ୟରେ ଜଳକ୍ରୀଡ଼ାରେ ମଜା ନେଉଛନ୍ତି ଲୋକେ। 200 ଟଙ୍କା ମୂଲ୍ୟରେ ପରିବାର ସହିତ ବୋଟ୍ରେ ବସି ସେଲ୍ଫି ନେବା ସହିତ ଜଳକ୍ରୀଡ଼ାରେ ନିଆରା ଅନୁଭୂତି ସାଉଁଟିଥିବା କହିଛନ୍ତି ପର୍ଯ୍ୟଟକ। ସିଲଭର ସିଟି ବୋଟ୍ କ୍ଲବ ପକ୍ଷରୁ ମହାନଦୀରେ ବୋଟିଂ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ବାଲିଯାତ୍ରାରେ ବୋଟିଂର ମଜା। ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ବୋଟିଂର ମଜା ନେଉଛନ୍ତି ଲୋକେ। ବର୍ତ୍ତମାନ ଆମେ ଅଛୁ ବାଲିଯାତ୍ରା ପଡ଼ିଆର ମହାନଦୀ ପଠାରେ ଅଛୁ ଏବଂ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଇଏ ହେଉଛି ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି, ଯେଉଁଠିକି ଲୋକମାନେ ଆସିକି ବୋଟିଂର ମଜା ନେଉଛନ୍ତି। ସିଲଭର ସିଟି ବୋଟିଂ କ୍ଲବ ପକ୍ଷରୁ ଇଏ ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରାରେ ବୋଟିଂର ମଜା ନେଲେ, ବୁଲିଲେ ବୋଟ୍ରେ, କେମିତି ଲାଗିଲା, କେତେ କ'ଣ ଏକ୍ସପିରିଏନ୍ସ ରହିଲା?
ପ୍ରଥମ ଅନୁଭୂତି ଇଏ, ଆଉ ବାଲିଯାତ୍ରା ଆସିବ ତ ବହୁତ ମଜା, ମଜା ମାନେ ମଜା, ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା।
ଆଚ୍ଛା, ବାଲିଯାତ୍ରା ପଡ଼ିଆ ବୁଲିଲେ ପ୍ରଥମେ, ତାପରେ ବୋଟିଂରେ ବସିଲେ ନା?
ଆସିଲୁ, ଆମେ ଭୁବନେଶ୍ୱରରୁ ଆସିଲୁ, ବୋଟିଂ କଲୁ, ତାପରେ ବାଲିଯାତ୍ରା ପଡ଼ିଆ ଯିବୁ, ଖାଇବା ବି ହବ। ସିଏ ଗୋଟେ ନିଆରା ଅନୁଭୂତି ଆଉ ବହୁତ ବଢ଼ିଆ, ବହୁତ ମଜା।
ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା? ବୋଟିଂ କଲେ, ବାଲିଯାତ୍ରା ପଡ଼ିଆ ମଧ୍ୟ ବୁଲିବେ।
ବହୁତ ବଢ଼ିଆ ଥିଲା। ଏମିତି ଆହୁରି ଜାଗାରେ ବି ଓଡ଼ିଶାରେ ହେବା କଥା ବୋଟିଂ। ଗୋଟେ ନଈ କୂଳରେ ଯେତେ ସବୁ ଅଛି ଆମର ବ୍ୟାଙ୍କସ୍, ଓଡ଼ିଶାର ରିଭର ବ୍ୟାଙ୍କସ୍, ସେଇଠି ଏମିତି ବୋଟିଂ କ୍ଲବ୍ ସବୁ ହେବା ନିଶ୍ଚୟ ଦରକାର।
ଆଚ୍ଛା, ବାଲିଯାତ୍ରା ପଡ଼ିଆ ପରେ ଯିବେ ବୁଲିବା ପାଇଁ, ଦେଖିବା ପାଇଁ। ପ୍ରଥମ ଥର ଆସୁଛନ୍ତି ନା ଆଗରୁ ଆସିଥିଲେ?
ନା, ଆଗରୁ ଆସିଛି।
ମହାନଦୀ ବିସ୍ତୀର୍ଣ୍ଣ ଜଳରାଶି, ସୁଲସୁଲିଆ ପବନ ଦେଉଛି, ବୋଟିଂ କଲେ, ଇଏ ଏକ୍ସପିରିଏନ୍ସ ଗୋଟେ ନିଆରା ନା ନାହିଁ, ଅଲଗା ଲାଗୁଛି ନା ନାହିଁ?
ମାଇଣ୍ଡ ବ୍ଲୋଇଂ ଏକ୍ସପିରିଏନ୍ସ, ଆଉ ପୁରା ନିଆରା ମାଇଣ୍ଡ ବ୍ଲୋଇଂ ଏକ୍ସପିରିଏନ୍ସ।
ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି, ସୁଲସୁଲିଆ ପବନ ଦେଉଛି, ଇଏ ପରିବେଶ ଆପଣ ଦେଖୁଛନ୍ତି, କେତେ ଅଭିଭୂତ ଲାଗୁଛି ଆପଣଙ୍କୁ ଏବଂ କେମିତି ଏକ୍ସପିରିଏନ୍ସ ରହିଲା ବୋଟିଂ କଲେ ଆପଣ?
ବାଲିଯାତ୍ରାର ଏକ୍ସପିରିଏନ୍ସ ତ ମାନେ ବହୁତ ବଢ଼ିଆ ଥିଲା। ଆମେ ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ, ଏବେ ଜଷ୍ଟ ଅଧା ବୁଲିଛୁ, ଆହୁରି ମାନେ ବହୁତ କିଛି ଜାଗା ବୁଲିବା ପାଇଁ ଅଛି ଭଲ। କିନ୍ତୁ ମାନେ ସ୍ପିଡ଼ ବୋଟିଂର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା, ପୁରା ମାନେ ଫୁଲ୍ ସ୍ପିଡ଼, ହାଇ ସ୍ପିଡ଼ ପୁରା ବୋଟିଂ।
ବାଲିଯାତ୍ରା ଆସିଛନ୍ତି, ବୋଟିଂର ମଜା ନେଲେ, କେମିତି ଏକ୍ସପିରିଏନ୍ସ ରହିଲା, କେତେ ସୁନ୍ଦର ଲାଗିଲା, କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ଭଲ ଲାଗିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବାଲିଯାତ୍ରାରେ ବୋଟିଂ କଲୁ ମହାନଦୀ। ଇଏ experience was good, really fabulous, ଭଲ ଲାଗିଲା।
ବୋଟିଂର ମଜା ନେବାକୁ କେହି ବି ଭୁଲୁନାହାନ୍ତି। କେବଳ କଟକ ନୁହଁ, ଭୁବନେଶ୍ୱର କୁହନ୍ତୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ସମୟରେ ଦର୍ଶକମାନେ ଛୁଟି ଆସୁଛନ୍ତି, ବାଲିଯାତ୍ରା ବୁଲିବା ସହ ବୋଟିଂର ମଜା ନେଇ ଘରକୁ ଫେରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।